ଓଡ଼ିଶା ସୀମାରେ ଛତିଶଗଡ଼ର ଦାଦାଗିରି। ନବରଙ୍ଗପୁରରେ ସାମ୍ନାକୁ ଆସିଛି ନୂଆ ସୀମା ବିବାଦ। ଓଡ଼ିଶା ସୀମାରେ ପଶି ରାସ୍ତା କାଟି ଦେଇଛି ଛତିଶଗଡ଼ ପ୍ରଶାସନ। ଜେସିବି ଲଗାଇ ଖୋଳି ଦେଇଛି ରାସ୍ତା। ନବରଙ୍ଗପୁରରୁ ଛତିଶଗଡ଼କୁ ବିଚ୍ଛିନ୍ନ ହୋଇଗଲା ଯୋଗାଯୋଗ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଇଏ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ମାଝିଧନୁଆର ରାସ୍ତାରେ ଖୋଳାଯାଇଛି ଖାଇ। ସ୍ଥାନୀୟ ସରପଞ୍ଚ ଦୟାରାମ ପୂଜାରୀଙ୍କ କହିବା ଅନୁଯାୟୀ ଛତିଶଗଡ଼ ପ୍ରଶାସନର କିଛି ଅଧିକାରୀ ବିନା ଅନୁମତିରେ ଓଡ଼ିଶା ସୀମା ମଧ୍ୟକୁ ପଶି ଆସିଥିଲେ। ଜେସିବି ଲଗାଇ ଦୁଇ ରାଜ୍ୟକୁ ସଂଯୋଗ କରୁଥିବା ପ୍ରମୁଖ ପକ୍କା ରାସ୍ତାକୁ ଖୋଳି ଦେଇଥିଲେ। ମଝିଧନୁଆ ପଞ୍ଚାୟତ ଛତିଶଗଡ଼ ବସ୍ତର ଜିଲ୍ଲାର ସୀମାକୁ ଲାଗିଛି। ଦୁଇ ରାଜ୍ୟର ଲୋକେ ବର୍ଷ ବର୍ଷ ଧରି ଏହି ରାସ୍ତା ଦେଇ ଯାତାୟାତ କରୁଥିଲେ।
ଯାହା କାରଣ ଜଣାପଡ଼ୁଛି ଯେ ଏଇ ବାଟ ଏଇଟା ହେଉଛି ଗୋଟେ ଗଳା ବାଟ, ଯେଉଁଟାକି ଛତିଶଗଡ଼ ଯିବା ପାଇଁ। ଆଉ ଏଠାରୁ ଏଇ ବାଟ ଦେଇକି ଗଲେ ଛତିଶଗଡ଼ ରାଜ୍ୟ ପାଖ ପଡ଼ିବ, ମାନେ ଅତି କମରେ 22ରୁ 30 କିଲୋମିଟର ଭିତରେ ଛତିଶଗଡ଼ ପଡ଼ୁଛି। ତେଣୁକରି ପ୍ରାୟ ଲୋକ ଏଇ ରାସ୍ତାକୁ ବ୍ୟବହାର କରନ୍ତି।
ଚାଷବାସ, ବ୍ୟବସାୟ, ଦୈନନ୍ଦିନ କାମ ପାଇଁ ଏହା ଥିଲା ପ୍ରମୁଖ ସଂଯୋଗ ପଥ। ହଠାତ୍ ରାସ୍ତା କାଟି ଦିଆଯିବାରୁ ଲୋକେ ନାନା ସମସ୍ୟା ଭୋଗୁଛନ୍ତି। କେଉଁ କାରଣରୁ ଛତିଶଗଡ଼ ରାସ୍ତା କାଟିଲା ତାହା ସ୍ପଷ୍ଟ ହୋଇନି। କିନ୍ତୁ ସ୍ଥାନୀୟ ସରପଞ୍ଚଙ୍କ ଅଭିଯୋଗ ହେଲା, ଓଡ଼ିଶା ଅଞ୍ଚଳର ରବିଧାନ ଏହି ଗଳାବାଟ ଦେଇ ଛତିଶଗଡ଼ ମଧ୍ୟକୁ ପ୍ରବେଶ କରୁଥିବାରୁ ଛତିଶଗଡ଼ ପକ୍ଷରୁ ଓଡ଼ିଶାର ଏହି ରାସ୍ତାକୁ ଖୋଳି ବନ୍ଦ କରାଯାଇଛି।
ଆମେ ଛତିଶଗଡ଼ ପ୍ରଶାସନକୁ ପଚାରିଲାରୁ ଏପଟରୁ ଧାନ ପାର ହେଉଥିଲା ବୋଲି ଆମକୁ କହୁଥିଲେ, ସେଟା ପାଇଁ ଆମେ ରାସ୍ତା ଖୋଲି ଦେଇଛୁ ବୋଲି କହୁଛନ୍ତି।
ଛତିଶଗଡ଼ ଖୋଲିଲା ବୋଲି କେମିତି ଜାଣିଲେ?
ନାଇଁ, ଆମେ ଯେଉଁ ସୀମା ଅଞ୍ଚଳର ଅଧିକାରୀମାନେ ଆସିକି ଜେସିବି ଲଗାଇକି ତାଙ୍କେ ମାନେ ଖୋଲିଛନ୍ତି।
ଛତିଶଗଡ଼ର।
ଛତିଶଗଡ଼ର।
ଆମେ ଏଇ ରାସ୍ତାକୁ ଦେଇକରି ଜଗଦଲପୁର, ବୋକାଣ୍ଡି ଆମ ବ୍ଲକ ପାଖେ ପଡ଼ୁଛି। ହାଟ ବଜାର ଯିବା ପାଇଁ ଆମର ଅସୁବିଧା ହେଉଛି। ଏବେ ଛତିଶଗଡ଼ ପ୍ରଶାସନ ଏଇ ରାସ୍ତାଠୁ କାଟି ଦେଇଛନ୍ତି। କେତେ ହରକତ ହଇରାଣ ହେଉଛନ୍ତି ଆମର ଲୋକମାନେ। ଏଇ ରାସ୍ତାରେ ବେଶୀ ପ୍ରାୟ ବେଶୀ ନିର୍ଭର ଚାଷବାସ ହଉ, ପନିପରିବା ହଉ, ମେଡ଼ିକାଲ ସ୍ୱାସ୍ଥ୍ୟ ଇଏ ପାଇଁ ହଉ, ପାଖରେ ବଖାଣ୍ଡି।
ମଝିଧନୁଆ ସରପଞ୍ଚ ଘଟଣା ସମ୍ପର୍କରେ କୋଡ଼ିଙ୍ଗା ତହସିଲଦାର ଓ କୋଷାଗୁମୁଡ଼ା ଥାନା ଅଧିକାରୀଙ୍କୁ ଜଣାଇଥିଲେ। ତହସିଲଦାର, ଅତିରିକ୍ତ ତହସିଲଦାର, କୋଷାଗୁମୁଡ଼ା ଥାନା ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ରାସ୍ତାଟି ଓଡ଼ିଶା ସୀମା ଭିତରେ ଆସୁଥିବା ସ୍ପଷ୍ଟ ହେବା ପରେ ମାଟି ପକାଇ ଖାଲ ସ୍ଥାନକୁ ପୋତିଛନ୍ତି ତହସିଲଦାର। ଓଡ଼ିଶା ସୀମାରେ ପଶି କିଭଳି ଏବଂ କେଉଁ ଉଦ୍ଦେଶ୍ୟରେ ଛତିଶଗଡ଼ ପ୍ରଶାସନ ଏଭଳି କାମ କରିଛି ତାର ତଦନ୍ତ କରାଯିବ। ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି କୋଡ଼ିଙ୍ଗା ତହସିଲଦାର କହିଛନ୍ତି।
ସ୍ଥାନୀୟ ସରପଞ୍ଚ କହୁଛନ୍ତି ଯେ ଏଇଟା ଛତିଶଗଡ଼ ପ୍ରଶାସନ ଆସିକରି ଖୋଳିଛନ୍ତି ବୋଲି। ସେଇଟା ତ ତଦନ୍ତ ସାପେକ୍ଷ, ସେଇଟା ତଦନ୍ତ କଲା ପରେ ଯାଇକରି କିଏ କରୁଛି କ'ଣ କରୁଛି ଜଣାପଡ଼ୁଛି। ରାସ୍ତାକୁ ଯେଉଁ ଖୋଳି ଦେଇଥିଲେ ସେଇଟାକୁ ଆମେ ପୋତି ଦେଇଛୁ। ଆଉ ସେଇଟା ଉପରସ୍ଥ କର୍ମଚାରୀ ସହିତ ଯୋଗାଯୋଗ କରିକି ଯାହା ଆଇନ ଅନୁଯାୟୀ ଯାହା କାର୍ଯ୍ୟକ୍ରମ ହେବ ସେଇଟା ଆମେ କରିବୁ।
ଉପରିସ୍ଥ ଅଧିକାରୀଙ୍କ ସହିତ ନ ଆଲୋଚନା କରିବା ପରେ ସେ କ'ଣ ପଦକ୍ଷେପ ଗ୍ରହଣ କରାଯାଇପାରିବ ସେ ନେଇ ସେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି। ନବରଙ୍ଗପୁର ମଝିଧନିଆ ଗ୍ରାମରୁ କ୍ୟାମେରା ପର୍ସନ ଈଶ୍ୱରଙ୍କ ଶକ୍ତି ପ୍ରକାଶ, ନ୍ୟୁଜ୍ 7।